ଅନଲାଇନ୍ ଗେମ୍ ଜରିଆରେ ବଡ଼ ଠକେଇ, ତା ପୁଣି କଟକ ସହରରେ। ଠକେଇର ଶିକାର ହୋଇଥିବା ବ୍ୟକ୍ତି ଆଜି କଟକ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି। ତେବେ ପ୍ରଶ୍ନ ଉଠୁଛି, କଟକ ସହର ଭିତରେ ଏତେ ବଡ଼ ନେଟୱାର୍କ ଚାଲିଥିଲା କିପରି? ସମ୍ପୃକ୍ତ ସଂସ୍ଥାର ଏବେ କୌଣସି ଚିହ୍ନବର୍ଣ୍ଣ ନାହିଁ। କ'ଣ ରହିଥିଲା ପୁରା ଘଟଣା, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ କଟକ ଚିଫ୍ ରିପୋର୍ଟର ଦେବୀ ପ୍ରସାଦ ମହାନ୍ତି।
ପୁଣି ଏକ ସଙ୍ଗୀନ ଠକେଇ ଏବଂ ଯେଉଁ ଠକେଇର ଶିକାର ହୋଇଛନ୍ତି କଟକ ସହରାଞ୍ଚଳର ଶତାଧିକ ଯୁବକ ଏବଂ ଯୁବତୀ। ଏଥର ଯେଉଁ ଠକେଇ ହେଇଛି ସିଏ ପୁଣି ଏକ ଅଭିନବ ଢଙ୍ଗରେ ଏବଂ ଏମାନେ ହେଉଛନ୍ତି ସେଇ ଠକେଇର ଶିକାର ହେଇଥିବା କିଛି ଯୁବକମାନେ। କ'ଣ ପ୍ରକୃତ ଘଟଣା ହେଇଥିଲା, କେମିତି କ'ଣ ଠକେଇର ଶିକାର?
ସାର୍, ଯେମିତି ଆମେ ଏ ଆପ୍ ବିଷୟରେ ଜାଣିନଥିଲୁ, ଜଣେ ମାନେ ଏମିତି ପାର୍ଥି ସାରଥୀ ଦାସ କିଏ ଗୋଟେ ଆମର ବାଦାମବାଡ଼ି LAC colony office କରିଛନ୍ତି। ସେଠି ଅଫିସରେ ତାଙ୍କେ ଆମର ଗୋଟେ ସାଙ୍ଗ ଯାଇଥିଲା ଏସି କାମ କରିବାକୁ, ତାଙ୍କୁ ଯେମିତି ତାଙ୍କୁ ସେ ନମ୍ବର ଦିଆଯାଇଥିଲା, ସେ କଲେ ତାଙ୍କୁ ସେମିତି ଆମକୁ ଯେ ଡାକାଇଲେ, ଯେମିତି ଦେଖା କରିଲେ, ସେ ଆସିକି ମିଟିଂ କରିଲେ, ସେମାନେ ଆସିକି ଆମକୁ ଦେଖା କଲେ କି ଏଇ ଜିନିଷ ଏମିତି ଅଛି, ଆଉ ତମେ 16,500 ଦେଲେ ଆପଣଙ୍କୁ ସେ ପର୍ ଡେ 1615 ଟଙ୍କା ଦେବେ।
615 ଟଙ୍କା।
615 ଟଙ୍କା ଦିନକୁ ଦେବେ, ଆଉ 8,000 କିଛି ଟଙ୍କା ମାସକୁ ପାଇବେ, ଆଉ 12 ମାସ ଯାଏଁ ରିଚାର୍ଜ ହେବ।
ମାସକୁ 1800।
ଏବେ 12 ମାସ ଯାଏଁ ପାଇବେ। ଆଉ ଯଦି ତମେ କାହାକୁ ଜଏନ୍ କରୁଛ, ତାହେଲେ ଜଏନ୍ କରିଲେ ଆପଣଙ୍କୁ ସେ ମାନେ କମିଶନ ହିସାବରୁ ମାନେ କାହାକୁ 3,000, କାହାକୁ 4, କେତେବେଳେ 4,000 ଦେଉଥିଲା, କେତେବେଳେ 5,000 ଦେଉଥିଲା।
ମାନେ ନେଟୱାର୍କ ଚାଲିଥିଲା, ଏମିତି କେତେ ଜଣ ଯୋଡ଼ି ହେଇଯାଇଥିଲେ?
ଏଇଠି ଆମ ସାହି ଭିତରେ ସାର୍ 300 ଲୋକ ପାଖାପାଖି ଅଛନ୍ତି। ଆଉ ସବୁ ନୂଆ ନୂଆ ଜଏନିଂ ହୋଇଥିଲେ, ଗିଫ୍ଟ ମାତ୍ରରେ ଗିଫ୍ଟ ଦେଉଥିଲେ। ତାପରେ ସବୁ ଜଏନିଂ କଲେ, ତାପରେ ସପ୍ତାହ ଭିତରେ ଜଏନିଂଟା ବନ୍ଦ କରିଦେଲେ। ତାପରେ ପୁଣି କହିଲେ 15 ଅଗଷ୍ଟ ପରେ ଆଉ କହିଲେ 4950 ଟଙ୍କା ରିଚାର୍ଜ କରନ୍ତୁ, ତାପରେ ଆପଣଙ୍କୁ ୱିଡ୍ର ମିଳିବ। ଆମେ ମିଳିନି ସାର୍।
ମିଳିନି କାହାକୁ କିଛି?
ଆମେ ବି ସବୁ ରିଚାର୍ଜ କରିକି
କେତେ ଲେଖା ପ୍ରାୟ
ମୋର ବଡ଼ ଆଇଡ଼ି ଅଛି 50,000 ବାଲା, ମୁଁ ରିଚାର୍ଜ କଲି 14,700 ଟଙ୍କା ରିଚାର୍ଜ କଲି। ମୋତେ କହିଲେ ଆର ଦିନରେ ଆମକୁ ଭଲ ୱିଡ୍ର ମିଳିବ।
ଟାଇମ୍ ନେଇକି ଯାଇଛୁ, ନିଶ୍ଚୟ କାଲି ଆସିବୁ, ଆଉ ଥରେ ଦେଖା କରିବୁ ତାଙ୍କୁ। ଜିଲ୍ଲାପାଳ ଆଜି ନାହାନ୍ତି, କାଲି ଆମେ ନିଶ୍ଚୟ ଦେଖା କରିବୁ।
ଆପଣ ଜାଣିବାରେ ଏମିତି କେତେ ଜଣ ଠକେଇର ଶିକାର ହେଇଛନ୍ତି?
ଆମ ସାହିର 300, କିନ୍ତୁ କଟକରେ ପୁରା ହଜାର ପିଲାମାନେ। କେଶରପୁର ଅଛି, ଜୋଲାସାହି ଅଛି, ପିଠାପୁର ଅଛି, ସବୁ ଜାଗାରେ ପିଲା ଅଛନ୍ତି।
ମୁଁ 16,500 ଟଙ୍କା ଦେଇକି ଜଏନ୍ କଲି। ଯେତେବେଳେ ଦେଖିଲି ସାଙ୍ଗମାନେ ଖେଳୁଛନ୍ତି, ମୋ ସାଙ୍ଗ ମୋତେ କହିଲେ ଏମିତି ଏମିତି ଅଛି ଆପ୍, ତୁ ଜଏନ୍ କରି ଖେଳ, ପଇସା ମିଳିବ। ମୁଁ ବି ପଇସା ଲଗେଇ ଖେଳିଲି। ତାପରେ ମୁଁ ଘର ଲୋକଙ୍କର ଖୋଲିଲି। ତାପରେ ଥରେ ୱିଡ୍ର ମାରିଲା ପରେ ଆଉ କହିଲେ ୱିଡ୍ର ହେବନି, ଆଉ ତମେ 4950 ଟଙ୍କା ପକାଅ, ତାପରେ ରିଚାର୍ଜ କଲେ ତମର ଗେମ୍ ଚାଲିବ। ଯେତେ
ନୁହେଁ ଯେ ସବୁକିଛି ଅନଲାଇନ୍ ହେଇଛି, ଅଫଲାଇନ୍ ଜରିଆରେ ହେବାର ମଧ୍ୟ କିଛି ପ୍ରମାଣ ଏଠାରେ ରହିଛି। ଯେଉଁମାନେ ସବୁ ଏକତ୍ରିତ ହେଇଛନ୍ତି, ଅର୍ଥାତ୍ ଯୁବକ ଯୁବତୀମାନଙ୍କୁ ମଧ୍ୟ ଏକାଠି କରାଯାଇଛି, ସେମାନଙ୍କର ଏକ ପ୍ରକାର ମାଇଣ୍ଡ ୱାଶ୍ ମଧ୍ୟ କରାଯାଇଛି ଯେ ତୁମେମାନେ ନିବେଶ କର ଏବଂ ତା'ର ଗୋଟେ ନେଟୱାର୍କ ତିଆରି କର। ଏବଂ ଏଇ ପ୍ରକାରର ଯଦି ଆମେ ହିସାବ ଭିତରକୁ ନେବା, ତାହେଲେ କଟକ ସହରର ଯଦି ପ୍ରତ୍ୟେକ ସାହିରେ ଏଇଭଳି ନେଟୱାର୍କ ଏମାନଙ୍କର ରହିଥିଲା, ତାହେଲେ ଏଇଠି ଦେଖନ୍ତୁ ଯେ କେତେ ବ୍ୟବସ୍ଥିତ ଢଙ୍ଗରେ ଏକୁ ଠକେଇ କରାଯାଇଛି, ଲୋକମାନଙ୍କୁ ଏକାଠି କରାଯାଇଛି, ପ୍ରଲୋଭିତ କରାଯାଇଛି। ଏବଂ ଯେତେବେଳେ ଭାରତ ସରକାର ନୂଆ ନିୟମ ଆଣୁଛନ୍ତି, ରାତାରାତି ସଂସ୍ଥା ଗାୟବ, ଆପ୍ ବର୍ତ୍ତମାନ ଟୋଟାଲି ଆଉ ଖୋଲୁନାହିଁ। କଟକ ସହର ଭିତରେ ଏତେ ବଡ଼ ଗୋଟେ ଠକେଇ ହେଇଗଲା କେମିତି? ପ୍ରଶାସନ ହେଉ, ପୋଲିସ ହେଉ, ଗୁଇନ୍ଦା ବିଭାଗ ହେଉ, ଏମାନେ ଜାଣିପାରିଲେ ନାହିଁ କେମିତି? ଆଉ କେବଳ ସାମ୍ନାକୁ ଆସିଛନ୍ତି ମାତ୍ର ଏତିକି ଜଣ। ଏମିତି କେତେ ଜଣ ଠକେଇର ଶିକାର ହେଇଛନ୍ତି, ୟାର ଗୋଟେ ବିଧିବଦ୍ଧ ତଦନ୍ତ ହେବା ମଧ୍ୟ ଦରକାର। କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ କଟକରୁ ଦେବୀ ପ୍ରସାଦ, ନ୍ୟୁଜ୍ 7।